ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜାରାଣୀ ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି, ମାଛ ବେସର। ମାଛ ବେସର ଟେଷ୍ଟ କିଛି ନିଆରା। ଆଜି ଆପଣମାନେ ଗାଁ ଷ୍ଟାଇଲର ଚୁଲିରେ ତିଆରି ମାଛ ବେସର ଦେଖିବେ। ଚାଲନ୍ତୁ ଦେଖିବା ମାଛ ବେସର ରେସିପି। ଏବେ ମୁଁ ମାଛକୁ ଧୋଇ ନେଇ ଆସିଛି ଭଲ ଭାବରେ। ତାକୁ ଏବେ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବା। ତେଲ ଭଲ ଭାବରେ ତାତିଗଲାଣି। ମାଛ ଏଥର ପକାଇବା। 3ରୁ 4 ଖଣ୍ଡ ମାଛ ପକାଇବେ, କାରଣ ମାଛ ବେଶୀ ପକାଇଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ଭଲ ଭାବରେ ଏଥର ତାକୁ ଭାଜିଦେବା। ମାଛକୁ ପୁରା ନାଲି କରିଦେବା ମାଛକୁ ଭାଜିକି। ମାଛ ଭଜା ଏପଟେ ଚାଲିଛି। ଏଥର ଆମେ ପିଆଜ ପକାଇଦେବା। ପିଆଜକୁ ପକାଇକି ଭାଜିଦେବା, ଏପଟ ସେପଟ ଟିକେ କରିକି ଭାଜିଦେବା। ପିଆଜ ଭଜା ସରିଲା ପରେ ଆମେ ସୋରିଷ ବାଟଣକୁ ପକାଇଦେବା। ତାପରେ ଆମେ ଅଦା ରସୁଣ ବଟାକୁ ଟିକେ ଦେଇଦେବା। ତାକୁ ଭଲ ଭାବରେ
ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା, ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା।
ଗୋଟେ ବଡ଼ ଟମାଟୋ, କିଛି ଆଳୁ ସିଝା ଆଉ ଫୁଲକୋବି ବି ପକାଇଦେବା। ତରକାରୀର ସ୍ୱାଦ ପାଇଁ ଆମେ ଗୋଟେ ଆମ୍ବୁଲ ପକାଇଦେବା। ତରକାରୀ ଫୁଟି ଆସିଲେ ଆମେ ରଖିଥିବା ମାଛ ଭଜାକୁ ସେଇଥିରେ ପକାଇଦେବା। ଏଥର ରେଡ଼ି ହେଇଗଲା ଆମର ମାଛ ବେସର। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।